ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗ ପରିସରରେ ଥିବା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘର ନୂତନ କୋଠା ଗୃହର କନଫରେନ୍ସ ହଲ୍ଠାରେ ଏକ ସାଧାରଣ ବୈଠକ ଓ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ସମସ୍ୟା, ବିଭିନ୍ନ ଦାବି ସରକାରଙ୍କ ନିକଟରେ ଉପସ୍ଥାପନା କରି କିପରି ସମସ୍ୟାର ସମାଧାନ ହୋଇପାରିବ ତା ଉପରେ ଆଲୋଚନା ହୋଇଥିଲା। ପରେ ଡିପ୍ଲୋମା ଇଞ୍ଜିନିୟରିଂ ସେବା ସଂଘର ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଶେଷରେ ସଭାପତି ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀକାନ୍ତ ମହାପାତ୍ର, ପ୍ରେସିଡେଣ୍ଟ, ଓଡିଶା ଡିମ୍ଲୋମା ଇଞ୍ଜିନିୟର ସର୍ଭିସ ଆସୋସିଏସନ୍। ଆଜି ଆମର ଗଜପତି ଜିଲ୍ଲା ଡିଭିଜନାଲ କମିଟିର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବେ ନିର୍ମିତ ଆମ ସଂଘର ଯେଉଁ ବିଲ୍ଡିଂ ହେଇଛି, ସେ ବିଲ୍ଡିଂରେ ଆମେ ଅଧପନ୍ତରିଆ ହେଇଥିଲେ ମଧ୍ୟ ଆମେ ସେ ବିଲ୍ଡିଂରେ ଆଜି ଏ ସଭାଟିକୁ କରିଛୁ। କାରଣ ଏଇ ବିଲ୍ଡିଂରେ ଆଜି ଆମେ ସଭାଟି କଲେ ଆମେ ସଭ୍ୟ ସଭ୍ୟା ଏଠି ଉପସ୍ଥିତ ରହି ଟିକେ ଏନକରେଜ୍ ହେବେ ଆଉ ଏଇ ବିଲ୍ଡିଂଟି କେମିତି ଶୀଘ୍ର ସରିବ ସେଥିପାଇଁ ସମସ୍ତେ ଗୁରୁତ୍ୱ ଦେବେ, ତେଣୁକରି ଏଠି କରାଯାଇଛି। ଆମ ସଂଘ 1944 ମସିହାରୁ ଅବସ୍ଥାପିତ ହେଇଛି। ଏହା ଗଲା 2021 ମସିହାରେ ଆମର ପ୍ଲାଟିନମ୍ ଜୁବୁଲି ଆମେ ପାଳନ କରିଛୁ।
ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଉଦୟଗିରି ବ୍ଲକ। ଆଜି ଧନ୍ୟବାଦ ଦେବି ପ୍ରଥମେ ଆମର କେନ୍ଦ୍ରୀୟ ଆସିଥିବା ସଭାପତି ଶ୍ରୀଯୁକ୍ତ କେନ୍ଦ୍ରୀୟ ସଭାପତିଙ୍କୁ। ଆଜି ଆମର କର୍ମକର୍ତ୍ତା ଚୟନରେ ମୋତେ ସଭାପତି ରୂପେ, ଗଜପତି ଜିଲ୍ଲାର ସଭାପତି ରୂପେ ନିର୍ବାଚିତ କରିଛନ୍ତି। ଏଇ ବିଲ୍ଡିଂଟି ମୁଁ ହିଁ ଆରମ୍ଭ କରିଥିଲି, ଅଧା ରହିଛି, ତାକୁ ସମ୍ପୂର୍ଣ୍ଣ କେମିତି କରିବା ତା ଉପରେ ଆଲୋଚନା ହେଇଥିଲା। ସଭ୍ୟ ସଭ୍ୟାଙ୍କର ଦାବି ଉପରେ ଆଲୋଚନା ହେଇଥିଲା। ସମସ୍ତ ବିଷୟ ଆଲୋଚନା ହୋଇ ସଭା ସମାପ୍ତ।